2023 ବିଶ୍ୱକପ୍ରେ ନଜର ଆସିବେନି ଏସବୁ ଷ୍ଟାର ପ୍ଲେୟାର। ବିସିସିଆଇ ୱାର୍ଲଡ କପ୍ ସ୍କ୍ୱାଡ୍ରେ ନାହାନ୍ତି ଏହି ଅଭିଜ୍ଞ ଖେଳାଳି। ନୂଆ ଖେଳାଳିଙ୍କ ଜଲୱା ଆଗରେ ହଜିଗଲେ ପୁରୁଖା ପ୍ଲେୟାର। ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ ଜୀବନରେ ଥରେ ହେଲେ ବିଶ୍ୱକପ୍ ଖେଳିବା। ହେଲେ ସବୁ ଖେଳାଳିଙ୍କ ଏହି ସୁନେଲି ସ୍ୱପ୍ନ କିନ୍ତୁ ସବୁବେଳେ ବାସ୍ତବ ରୂପ ନିଏନି। ଏମିତି ଅନେକ ଷ୍ଟାର ଖେଳାଳି ଅଛନ୍ତି, ଯେଉଁମାନେ ନିଜ ଦେଶ ପାଇଁ ଖେଳି ଗର୍ବ ଗୌରବ ଆଣିବା ସହିତ ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ବିଶ୍ୱକପ୍ ଖେଳିବାର ସୁଯୋଗ ମିଳିନି। ଏମିତି ଖେଳାଳିଙ୍କ ତାଲିକା ବି କିଛି କମ୍ ନୁହେଁ। ବାସ୍ତବିକ ବିଶ୍ୱକପ୍ ଖେଳିବା କେବଳ କିଛି ଭାଗ୍ୟବାନ ଖେଳାଳିଙ୍କୁ ହିଁ ମିଳିଥାଏ। ଆସନ୍ତା 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ର ଆୟୋଜକ ଭାରତ। ଏଥିପାଇଁ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଗଲାଣି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେନ୍ ଇନ୍ ବ୍ଲୁର ୱାର୍ଲଡ କପ୍ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି କିଛି ଷ୍ଟାର ପ୍ଲେୟାର। ଏହି ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ଅନେକ ଥର ମ୍ୟାଚ୍ ଜିତିଥିବା ବେଳେ ଭାରତୀୟ କ୍ରିକେଟ ପାଇଁ ଏମାନଙ୍କ ଅବଦାନ ବି ଅନେକ। ହେଲେ ଚଳିତ ବିଶ୍ୱକପ୍ରୁ ଏମାନେ ବାଦ୍ ପଡ଼ିବାକୁ ଯାଉଛନ୍ତି। ତାଲିକାର ପ୍ରଥମରେ ଅଛନ୍ତି ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ କ୍ୟାପ୍ଟେନ୍ ଶିଖର ଧାୱନ। 2023 ବିଶ୍ୱକପ୍ ସେନା ତାଲିକାରେ ନାହାନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର ବ୍ୟାଟର। 167ଟି ଆନ୍ତର୍ଜାତୀୟ ଦିନିକିଆରେ 17ଟି ଶତକୀୟ ଓ 39ଟି ଅର୍ଦ୍ଧଶତକୀୟ ପାଳି ଖେଳିଥିବା ଏହି ବ୍ୟାଟରଙ୍କୁ ଚଳିତ ବିଶ୍ୱକପ୍ରେ ଦେଖିବାକୁ ମିଳିବନି। ଧାୱନଙ୍କ ଲଗାତାର ଖରାପ ଫର୍ମ ପାଇଁ ତାଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଜବରଦସ୍ତ ଓପନିଂ କରୁଥିବା ଶୁଭମାନ ଗିଲ୍ଙ୍କୁ ୱାର୍ଲଡ କପ୍ ଟିମ୍ରେ ନେଇଛି ବିସିସିଆଇ। ସେଭଳି ଦ୍ୱିତୀୟ ନମ୍ବରରେ ଅଛନ୍ତି ସ୍ପିନର କମ୍ ବ୍ୟାଟର ରବିଚନ୍ଦ୍ରନ ଅଶ୍ୱିନ। ଟିମ୍ ଇଣ୍ଡିଆର ଏହି ଦମଦାର ଅଲରାଉଣ୍ଡର ଚଳିତ ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। 113ଟି ଦିନିକିଆ ଓ 88ଟି ଟେଷ୍ଟ ଖେଳିଥିବା ଏହି ଖେଳାଳି ଜଣକ ଟେଷ୍ଟ ମ୍ୟାଚ୍ରେ 449 ୱିକେଟ୍ ନେବା ସହିତ 5ଟି ଶତକ ଓ 13ଟି ଅର୍ଦ୍ଧଶତକ ମାରିଛନ୍ତି। ସେଭଳି ୱାନ୍ ଡେ କ୍ୟାରିୟରରେ ଅଶ୍ୱିନ 151ଟି ୱିକେଟ୍ ନେବା ସହିତ ଗୋଟିଏ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। କିନ୍ତୁ ଏହି ଅଭିଜ୍ଞ ଖେଳାଳିଙ୍କ ଜାଗାରେ ବିସିସିଆଇ ୱାଶିଂଟନ ସୁନ୍ଦର ଓ ଅକ୍ଷର ପଟେଲଙ୍କ ଭଳି ଯୁବ ଖେଳାଳିଙ୍କୁ ଖେଳାଇବାର ଯୋଜନା କରିଛି। ସେଭଳି ଏହି ତାଲିକାର ତୃତୀୟରେ ଅଛନ୍ତି ଟିମ୍ ଇଣ୍ଡିଆର ଝଡ଼ ତଥା ଫାଷ୍ଟ ବୋଲର ଭୁବନେଶ୍ୱର କୁମାର। ଭୁବିଙ୍କ ଘାତକ ଆଉ ଶାଣିତ ବୋଲିଂ ପାଇଁ ଟିମ୍ ଇଣ୍ଡିଆ ଅନେକ ଥର ବିଜୟର ସ୍ୱାଦ ଚାଖିଛି। ଏପରିକି ଭୁବିଙ୍କ ପାଇଁ କେତେଥର ହାରିବା ମ୍ୟାଚ୍କୁ ବି ଟିମ୍ ଇଣ୍ଡିଆ ଜିତି ନେଇଛି। ଭୁବି ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟରରେ 7 ଥର 5 ୱିକେଟ୍ ନେଇଥିବା ବେଳେ 121ଟି ଦିନିକିଆରେ 141ଟି ୱିକେଟ୍ ହାସଲ କରିଛନ୍ତି। ଏପରିକି ଦିନିକିଆ କ୍ୟାରିୟରରେ ସେ ଗୋଟିଏ ଥର ଅର୍ଦ୍ଧଶତକୀୟ ପାଳି ବି ଖେଳିଛନ୍ତି। କିନ୍ତୁ ଆସନ୍ତା ଦିନିକିଆ ବିଶ୍ୱକପ୍ ତାଲିକାରେ ତାଙ୍କ ନାଁ ନାହିଁ। ସେଭଳି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ୱିକେଟ୍ କିପର ତଥା ଧୁଆଁଧାର ଫିନିସର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। କାର୍ତ୍ତିକ 2004ରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିବା ସହିତ ବ୍ୟାପକ ଅଭିଜ୍ଞତା ମଧ୍ୟ ରହିଛି। ସେ ଟିମ୍ ଇଣ୍ଡିଆର ଜଣେ ବେଷ୍ଟ ଫିନିସର ଭାବରେ ମଧ୍ୟ ବେଶ ଜଣାଶୁଣା। ଅନେକ ଥର ସେ ବିଷମ ସ୍ଥିତିରେ ଥିବା ମେନ୍ ଇନ୍ ବ୍ଲୁକୁ ବିଜୟର ସ୍ୱାଦ ଚଖାଇଛନ୍ତି। ତାଙ୍କ ଆକାଶ ଛୁଆଁ ଛକ୍କା ଆଉ ବୁଲେଟ୍ ମାର୍କା ଚୌକାର ଦୃଶ୍ୟ ଆଜି ବି ଶିହରଣ ସୃଷ୍ଟି କରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମନରେ। କାର୍ତ୍ତିକ 26ଟି ଟେଷ୍ଟରେ 7ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ସହିତ 1025 ରନ୍ କରିଛନ୍ତି। ସେଭଳି କାର୍ତ୍ତିକ 94ଟି ଦିନିକିଆରେ 9ଟି ଅର୍ଦ୍ଧଶତକ ସହିତ 1752 ରନ୍ କରିଛନ୍ତି। ଟି20ରେ ବି କାର୍ତ୍ତିକଙ୍କ ପ୍ରଦର୍ଶନ ବେଶ ଆଖିଦୃଷ୍ଟିଆ। 60ଟି ଟି20ରେ 143 ଷ୍ଟ୍ରାଇକ୍ ରେଟ୍ରେ ସେ 686 ରନ୍ କରିଛନ୍ତି। କିନ୍ତୁ 2023 ଦିନିକିଆ ବିଶ୍ୱକପ୍ ସ୍କ୍ୱାଡରୁ ସେ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବିସିସିଆଇ ରିଷଭ ପନ୍ତ, ଇଶାନ କିଶାନ କିମ୍ବା କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇପାରେ। Bureau report, rising Odisha.